ହିଣ୍ଡେନବର୍ଗ ଝଡ଼। ଟାର୍ଗେଟରେ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍। ଅଦାନୀ ଗ୍ରୁପରେ ମାଧବୀ ଓ ତାଙ୍କ ସ୍ୱାମୀଙ୍କ ଅଂଶଧନ ରହିଥିବା ରିପୋର୍ଟ ପ୍ରକାଶ ପରେ ବିବାଦ ଆରମ୍ଭ। ହିଣ୍ଡେନବର୍ଗ ରିପୋର୍ଟରେ ଆଦାନୀ ଗ୍ରୁପର ବର୍ମୁଡା ଓ ମରିସସ୍ ଫଣ୍ଡରେ ମାଧବୀ ପୁରୀ ବୁଚ୍ ଓ ତାଙ୍କ ସ୍ୱାମୀ ଧବଲ ବୁଚ୍ଙ୍କ ଅଂଶଧନ ରହିଥିବା କୁହାଯାଇଛି। ରିପୋର୍ଟ ପ୍ରକାଶ ପାଇବା ପରେ ରାଜନୈତିକ ବୟାନବାଜି ଆରମ୍ଭ। ହିଣ୍ଡେନବର୍ଗରେ ପ୍ରକାଶିତ ରିପୋର୍ଟରେ ନିରପେକ୍ଷ ଯାଞ୍ଚ ପାଇଁ ଦାବି କରିଛନ୍ତି କଂଗ୍ରେସ ସମେତ ପ୍ରମୁଖ ବିରୋଧୀ ଦଳ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସଂସ୍ଥାରେ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି। ସଂଯୁକ୍ତ ସଂସଦୀୟ କମିଟି ଦ୍ୱାରା ଏହାର ଯାଞ୍ଚ ନେଇ ଦାବି କରିଛନ୍ତି କଂଗ୍ରେସ ନେତା ପବନ ଖେଡ଼ା। ଅଦାନୀଙ୍କ ସଂସ୍ଥାରେ ଅଂଶଧନ ଥିବା ସତ୍ତ୍ୱେ ମାଧବୀଙ୍କୁ ସେବିର ଅଧ୍ୟକ୍ଷ ନିଯୁକ୍ତି ବେଳେ କେନ୍ଦ୍ର ସରକାର କିଭଳି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରା ଏନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେବି ଅଧ୍ୟକ୍ଷଙ୍କ ଆଦାନୀ ଗ୍ରୁପରେ ନିବେଶ ସେବିକୁ ଧକ୍କା ଓ ସେବି ଉପରେ କବ୍ଜା। ସେବିକୁ ପ୍ରଦାନ କରାଯାଇଥିବା ସମସ୍ତ ଅଭିଯୋଗକୁ ଅଣଦେଖା କରାଯିବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ମହୁଆ। ବିଜେପି କିନ୍ତୁ ବିରୋଧୀଙ୍କୁ ଟାର୍ଗେଟ କରିଛି। ସଂସଦ ଅଧିବେଶନ ଯେତେବେଳେ ବି ଆରମ୍ଭ ହୁଏ, ସେତେବେଳେ ବିଦେଶରୁ ଏଭଳି ରିପୋର୍ଟ ପ୍ରକାଶ ପାଇଥାଏ। ଦେଶରେ ଅସ୍ଥିରତା ଓ ଅରାଜକତା ସୃଷ୍ଟି କରିବା ଏମାନଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ବିଜେପି ନେତା ସୁଧାଂଶୁ ତ୍ରିବେଦୀ।
दूध का दूध, पानी का पानी अपने आप हो गया। भारत सरकार ने कोई विशेष जांच की तरफ ध्यान नहीं दिया था। हिंडनबर्ग ने ही एक और रिपोर्ट निकाली, जिसमें सेबी चीफ माधवी बुच और उनके पति धवल बुच के सारे कारनामे सबके सामने आ गए। हम सेबी चीफ से भी कोई सवाल नहीं पूछ रहे, हम गौतम अदानी से भी कोई सवाल नहीं पूछ रहे, हम देश के प्रधानमंत्री से सवाल पूछ रहे हैं, क्या आपकी सरकार, जो कि बड़ी मुस्तैद मानती है अपने आप को, क्या उसको ये जानकारी थी या नहीं थी? ये जॉइंट पार्लियामेंट्री कमेटी से कम में कुछ नहीं मिलेगा। जेपीसी होनी चाहिए, उसी से इन तमाम सवालों का जवाब मिलेगा।
जनवरी में हिंडनबर्ग की रिपोर्ट बजट सत्र शुरू होने से ठीक पहले आई थी। कभी रिलीजियस फ्रीडम की रिपोर्ट आती है, कभी किसानों को लेकर कमेंट आता है विदेश से, तो कभी ग्रेटा थनबर्ग का स्टेटमेंट। ये सारे सीक्वेंस जाके देख लीजिएगा, संसद सत्र के दौरान ही आते हैं। और आज बरबस विपक्ष ने जब संसद सत्र का विषय उठाया तो ये और साफ हो गया कि इसका मतलब ये संदेह बहुत गहरा हो जाता है कि सीमा पार से विपक्ष के कुछ ऐसे तार जुड़े हुए हैं कि भारत के हर संसद सत्र के दौरान एक अव्यवस्था का वातावरण उत्पन्न किया जाए। और यह बात हम गंभीरता से कह रहे हैं कि विपक्षी दल भारत में अस्थिरता और अराजकता उत्पन्न करना चाहते हैं।
ହିଣ୍ଡେନବର୍ଗ ଦ୍ୱାରା ପ୍ରକାଶିତ ରିପୋର୍ଟକୁ ଖଣ୍ଡନ କରିଛନ୍ତି ସେବି ଅଧ୍ୟକ୍ଷ ମାଧବୀ ଧବଲ ବୁଚ୍ ଓ ତାଙ୍କ ସ୍ୱାମୀ। ଏହି ଅଭିଯୋଗ ଭିତ୍ତିହୀନ ଓ ଆଧାର ଶୂନ୍ୟ। ରିପୋର୍ଟ ମାଧ୍ୟମରେ ତାଙ୍କର ଚରିତ୍ର ସଂହାର କରାଯାଇଛି, ଏଥିରେ କୌଣସି ସତ୍ୟତା ନାହିଁ। ସେବିର କାର୍ଯ୍ୟାନୁଷ୍ଠାନକୁ ଦମନ କରିବାକୁ ଏହି ରିପୋର୍ଟ ପ୍ରକାଶ କରାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ସେବି ଅଧ୍ୟକ୍ଷ। ଏହି ରିପୋର୍ଟ ତାଙ୍କୁ ବଦନାମ କରିବାକୁ ପ୍ରୟାସ କରାଯାଉଥିବା କହିଛି ଅଦାନୀ ଗ୍ରୁପ। ପ୍ରକାଶିତ ରିପୋର୍ଟ ଦୁର୍ଭାବନାପୂର୍ଣ୍ଣ ଓ ଉଦ୍ଦେଶ୍ୟ ପ୍ରଣୋଦିତ। ରିପୋର୍ଟକୁ ଖଣ୍ଡନ କରିଛି ଅଦାନୀ ଗ୍ରୁପ। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏଭଳି ଉଦ୍ୟମ କରାଯାଇଥିବା ଗ୍ରୁପ ପକ୍ଷରୁ କୁହାଯାଇଛି। ହିଣ୍ଡେନବର୍ଗ ଆମେରିକାର ଏକ ସର୍ଟ ସେଲିଂ ଫାର୍ମ। ଗତ ଜାନୁଆରୀରେ ମଧ୍ୟ ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଗୌତମ ଆଦାନୀଙ୍କ କମ୍ପାନୀ ଆକାଉଣ୍ଟିଂ ସହ ଷ୍ଟକରେ ଜାଲିଆତି କରିଥିବା ଅଭିଯୋଗ କରିଥିଲା। କିନ୍ତୁ ରିପୋର୍ଟକୁ ଅସ୍ୱୀକାର କରିଥିଲା ଆଦାନୀ ଗ୍ରୁପ। ଏହା ସହ ହିଣ୍ଡେନବର୍ଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ସୁପ୍ରିମକୋର୍ଟ ମଧ୍ୟ ଜାଲିଆତିର ତଦନ୍ତକୁ ଅଗ୍ରାହ୍ୟ କରିଥିଲେ। Bureau report, Kalinga TV.